ତ ଫାଷ୍ଟ ଓଡ଼ିଶା ପୋଲିସ କନେଷ୍ଟବଳ ନିଯୁକ୍ତିରେ 4790 କନେଷ୍ଟବଳରେ ଏକ୍ଜାମ ସରିସାରିଛି। ଏକ ଗୋଲ୍ଡେନ ଚାନ୍ସ ଥିଲା, କାରଣ ଏକ୍ଜାମରେ ବହୁତ କ୍ୱେଶ୍ଚନ ଇଜି ଆସିଥିଲା। ଓକେ, ଏବଂ ପ୍ରାୟତଃ ମୁଁ ଆପଣଙ୍କୁ କହିଥିଲି, ଯେଉଁମାନେ କ୍ୱେଶ୍ଚନ ବୁଝିପାରୁଥିବେ, କାରଣ ଓଡ଼ିଆଟା ଓଡ଼ିଆରେ ଆସିଥିଲା ଆଉ ସବୁ ଇଂଲିଶରେ ଆସିଥିଲା। ଇଂଲିଶ କ୍ୱେଶ୍ଚନଟାକୁ ହିଁ ଯେଉଁମାନେ ବୁଝିପାରୁଥିବେ, ସେମାନେ ହିଁ ଆରାମସେ ବିନା ପାଠ ପଢ଼ାରେ ବି 70-80 ଆରାମସେ ରଖିପାରିବେ ବା 60-70 ରଖିପାରିବେ। କାରଣ ହେଲା ଏଇଆ, କ୍ୱେଶ୍ଚନ ସେଇ ଲେବୁଲରେ ବହୁତ ଲୋ ଆସିଥିଲା। କାରଣ ସମସ୍ତେ ଭାବୁଥିବେ ଯେ ଓଡ଼ିଶା ପୋଲିସ କନେଷ୍ଟବଳ ଏକ୍ଜାମ ନିଶ୍ଚିତ ହାର୍ଡ କ୍ୱେଶ୍ଚନ ଆସିବ, SSC GD ଭଳିଆ ଆସିବ। ସେମିତି ନୁହେଁ, ବହୁତ ଇଜି ଆସିଥିଲା ଏବଂ ଦଶମ ଶ୍ରେଣୀ, +2 ପିଲାଟେ, ଯେଉଁମାନେ ବି ଟିକେ ସାଧାରଣ ଜ୍ଞାନ ଥିବ, ଟିକେ ନଲେଜ ଥିବ, ସେ ଆରାମସେ କରିପାରିବ। ସେମିତିକା କ୍ୱେଶ୍ଚନ ଆସିଥିଲା, ସମସ୍ତେ ଦେଇକି ଅଛନ୍ତି। କିଛି ପିଲାମାନଙ୍କ ପାଇଁ ଲାଗିଥିବ ହାର୍ଡ, ଯେଉଁମାନେ ବି ବହୁତ ଲୋ ଅଛନ୍ତି ପଢ଼ାପଢ଼ିରେ, ସେମାନଙ୍କୁ ଟିକେ ହାର୍ଡ ଲାଗିଥିବ, କିନ୍ତୁ ବହୁତ ଇଜି ଆସିଥିଲା। କିନ୍ତୁ ୟା ଭିତରେ ଆପଣମାନେ ଶୁଣିବା ପାଇଁ ପାଇଥିବେ ଯେ କ୍ୱେଶ୍ଚନ ପେପର ଲିକ୍ ହେଇଛି। ତା ବିଷୟରେ ପୁଣି ଆନ୍ସର କି ବିଷୟରେ ବି ଆପଣମାନେ କହୁଥିଲେ, ସାର୍ ଆନ୍ସର କି ଛାଡ଼ନ୍ତୁ। ତ ୟା ବିଷୟରେ, ୟା ବ୍ୟତୀତ ଓଡ଼ିଶା ପୋଲିସ ବିଷୟରେ ବହୁତ କିଛି ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସରେ କହିବା ପାଇଁ ଯାଉଛି। ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଅଛନ୍ତି, ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ ପାଇବା ପାଇଁ। 2018 ପରେ ଓଡ଼ିଶା ପୋଲିସ ଆସିନଥିଲା ଏବଂ କରୋନା ସମୟରେ ଆପଣମାନେ ଭାବିଥିଲେ ଯେ ଓଡ଼ିଶା ପୋଲିସ କେବେ ଆସିବ। ସେହି ସମୟରେ ମୁଁ ହିଁ ଆପଣଙ୍କୁ ଟାଇମ୍ ଦେଇଥିଲି ଯେ 2022 ଲାଷ୍ଟ, 2023 ଫାଷ୍ଟରେ ବାହାରିବ, ଖୁବ୍ ଶୀଘ୍ର ଏକ୍ଜାମ କରିବ, ଖୁବ୍ ଶୀଘ୍ର ହିଁ ଆପଣଙ୍କୁ ନେଇଯିବ। ଏକ୍ଜାକ୍ଟଲି ସେୟା ହିଁ ହେଲା। 2022 ଲାଷ୍ଟରେ ବାହାରିଲା, 2023 ଫାଷ୍ଟରେ ଏକ୍ଜାମ କରାଉଛି। ଏବଂ ଯେଉଁମାନେ ଏକ୍ଜାମ ଦେଇଛ, ଯଦି ଆପଣଙ୍କର ଏକ୍ଜାମଟା ରିଟିନ୍ ଏକ୍ଜାମ ଭଲ ହେଇଛି ନା, ତ ଆପଣ ଫିଜିକାଲ ପାଇଁ ଲାଗି ପଡ଼ିବେ, କାରଣ ଖୁବ୍ ଶୀଘ୍ର ହିଁ ଆପଣଙ୍କୁ ଫିଜିକାଲ ନେଇକି 2-3 ମାସ, ମାନେ ମାସେ 2 ମାସ ଭିତରେ ଆପଣଙ୍କୁ ଜଏନିଂ ଦେଇଦେବ। ଅଲରେଡି 2 ମାସ ପରେ ଆପଣ ସାଲାରୀ ପାଉଥିବେ। ଓକେ, ତ ସେଥିପାଇଁ ଆପଣମାନେ ଯେଉଁମାନେ ବି ଭଲ କରିଛନ୍ତି, ତ ଆପଣମାନେ ନିଶ୍ଚିତ, ମୁଁ କଟଅଫ୍ ବିଷୟରେ ଭିଡ଼ିଓ ପୋଷ୍ଟ କରିବି। ଓକେ, ତ ଆପଣମାନେ ନିଶ୍ଚିତ ରନିଂ ଆଉ ହାଇ ଜମ୍ପ, ଲଙ୍ଗ ଜମ୍ପ ପାଇଁ ଆପଣ ରେଡି ହେବା ଉଚିତ ବା ସେଟା ପ୍ରାକ୍ଟିସ କରିବା ଉଚିତ। ତାପରେ ଯେତେବେଳେ ମଞ୍ଜୁରୀ ପ୍ରାପ୍ତ ହୁଏ ସବୁ ପୋଷ୍ଟ, ଯେ ଏତିକି ଏତିକି ମଞ୍ଜୁରୀ ପ୍ରାପ୍ତ ହେଲା, 1000 ହେଲା, 100, 1012 ହେଲା, ଏଟା ହେଲା, ସେଟା ହେଲା, ଚାରି ପାଞ୍ଚ ଥର ଯୋଉ ମଞ୍ଜୁରୀ ପ୍ରାପ୍ତ ହେଲା, ଏଇ ଆଡଭର୍ଟାଇଜମେଣ୍ଟ ବାହାରିବା ସମୟରେ ମଧ୍ୟ ଚାରୋଟି ପର୍ଯ୍ୟାୟରେ ଯୋଉ ମଞ୍ଜୁରୀ ପ୍ରାପ୍ତ ହୋଇଥିବା ପୋଷ୍ଟ 4790 ବାହାରିବ ବୋଲି କୁହାଗଲା। କିନ୍ତୁ ସମସ୍ତେ, ସାରା ଓଡ଼ିଶାର ସମସ୍ତେ କହିଲେ ଯେ ଚାରି ଥରରେ ବାହାରିବ। କିନ୍ତୁ ମୁଁ ଆପଣଙ୍କୁ କହିଥିଲି ଯେ ଚାରିଟା ପର୍ଯ୍ୟାୟରେ ମଞ୍ଜୁରୀ ପ୍ରାପ୍ତ ହେଇଥିଲା। ଯେତେବେଳେ ଯେତେବେଳେ ମଞ୍ଜୁରୀ ପ୍ରାପ୍ତ ହେଇଛି, ମୁଁ ମଧ୍ୟ ଆପଣଙ୍କୁ ଜଣେଇଛି ଯେ ମଞ୍ଜୁରୀ ପ୍ରାପ୍ତ ଯୋଉଟା ହେଲା, ସେ ଡିପାର୍ଟମେଣ୍ଟର ଲୋକ ଫିଲ୍ଅପ୍ କରିବେ, କିନ୍ତୁ ଯେତେବେଳେ ବାହାରିବ, ଅଧିକ ବାହାରିବ, ସେଇଟାକୁ ଭ୍ୟାକେନ୍ସି ଫିଲ୍ଅପ୍ ହବ। ଏକ୍ଜାକ୍ଟଲି ଆପଣ ଭାବୁଥିଲେ 1000, 2000, 3000 ଏମିତି ବାହାରିବ, କିନ୍ତୁ 4790 କନେଷ୍ଟବଳ ବାହାରିଲା। ସେଇଆକୁ ଲକ୍ଷ୍ୟ କରିକି ଆପଣ ଜାଣିବା ଉଚିତ ଯେ 7000 କନେଷ୍ଟବଳ ରିଲେଟେଡରେ ଏବେ ବା 7000 ପୋଲିସ ଡିପାର୍ଟମେଣ୍ଟରେ ଭର୍ତ୍ତି ହବ ବୋଲି, 7000 ଭ୍ୟାକେନ୍ସି ଅଛି ବୋଲି ଏବେ ଏକ ନ୍ୟୁଜ୍ ଆସିଛି, ଯାହାକୁ ନେଇକି ଆପଣମାନେ ଭାବୁଛନ୍ତି OSAP IRB sir 400-500 post ବାହାରିବ, ଆଉ ଏତିକି ଦେଖାଉଛି, ସବ୍ ଇନ୍ସପେକ୍ଟର ଏତିକି ଦେଖାଉଛି, ସାର୍ ଏତିକି କେବେ ଫିଲ୍ଅପ୍ ହବ? ଆପଣଙ୍କୁ ତ ସମସ୍ତେ କହିସାରିଛନ୍ତି ଅଲରେଡି 7000, 7000, 7000। କିନ୍ତୁ ଏ ଯୋଉ 7000, ଏଟା ହଉଛି ଭ୍ୟାକେନ୍ସି। ଏଟା ଯେ ଫିଲ୍ଅପ୍ ହବ ତାର କୌଣସି ଗ୍ୟାରେଣ୍ଟି ନାହିଁ, କାରଣ ପ୍ରତ୍ୟେକ ବର୍ଷ ଏଇ 7000, 12,000, 10,000, 20,000 ଏମିତି ଭ୍ୟାକେନ୍ସି ଅଛି ବୋଲି ଯେତେବେଳେ ବିଧାନସଭାରେ କଥା ପଡ଼େ, ସେତେବେଳେ ପେପରରେ ବାହାରେ, ତା ସହିତ କିଛି ତାଳମେଳ ନାହିଁ। ତେବେ ମୁଁ ଆପଣଙ୍କୁ କହିବି, OSAP IRB ଇଏ ଆପଣଙ୍କୁ ଅଧିକ ମାତ୍ରାରେ ପୋଷ୍ଟ ଆସିବ। ଓକେ, ଯେତେଟା ବାଟାଲିୟନ ଭାଙ୍ଗୁ ବା ଯେତେଟା ବାଟାଲିୟନରେ ଆହୁରି ଯୋଡ଼ା ହଉ ବା କିଏ କୋଉଠିକି ଯାଉ ବା ପୋଷ୍ଟ ହଉ, ଯାହା ବି ହଉ, ବହୁତ ପୋଷ୍ଟ ଆସିବ। ଯେମିତି ଓଡ଼ିଶା ପୋଲିସ ସମୟରେ କହିଥିଲି, ଏକ୍ଜାକ୍ଟଲି ସେମିତି ଫାୟାରମ୍ୟାନ ଏବଂ OSAP IRB ଆପଣଙ୍କ ଟାର୍ଗେଟରେ ରହିଲା। ଏବଂ ମୁଁ ଆପଣଙ୍କୁ କହିବି ଯେ ଏଇ ଯୋଉ କ୍ୱେଶ୍ଚନ ପେପର ଲିକ୍ ବିଷୟରେ, କ୍ୱେଶ୍ଚନ ପେପର ଯୋଉ ଆପଣ ଏକ୍ଜାମ ଦେବାକୁ ଗଲା ପୂର୍ବରୁ, ଆପଣ ତ ଆଗରୁ ଶୁଣୁଥିଲେ କରପସନ ହବ, ବିକ୍ରି ହେଇଗଲା, ଏଟା ହେଲା, ସେଟା ହେଲା, ବହୁତ କିଛି ଶୁଣିଛନ୍ତି। ଆଜି ଏକ୍ଜାମ ଦେବା ପୂର୍ବରୁ, ଯୋଉଟା କି 26 ଫେବୃଆରୀ ଆଜି ସକାଳେ ଆପଣଙ୍କର 10ଟାରେ ଏକ୍ଜାମ ଥିଲା, ଏକ୍ଜାମ ଦେବା ପୂର୍ବରୁ 8ରୁ 9 ଭିତରେ ଆପଣଙ୍କର କ୍ୱେଶ୍ଚନ ପେପର ଲିକ୍ ହେଇଛି ଏବଂ ଭାଇରାଲ ହେଇଛି ବୋଲି ବହୁତ ସାରା ପିଲା ମେସେଜ କରିଥିଲେ ଏବଂ କ୍ୱେଶ୍ଚନ ପେପର ଯୋଉଟା ଭାଇରାଲ ହଉଥିଲା ତାକୁ ମତେ ପଠେଇଥିଲେ। କିନ୍ତୁ ସେତେବେଳେ ବି ଧୈର୍ଯ୍ୟର ସହିତ ମୁଁ ସାଇଲେଣ୍ଟ ରହିଥିଲି। ଏଇଥିପାଇଁ, କାରଣ ହେଲା ଏଇଆ ଯେ ଆପଣଙ୍କ ଯଦି ବି କିଏ ଆପଣଙ୍କୁ କଣ ପଠେଇଦେଲା, ତାକୁ ବିନା ଯାଞ୍ଚରେ ଭିଡ଼ିଓ ପୋଷ୍ଟ କରିବା ଠିକ ନୁହଁ। ଲକ୍ଷ ଲକ୍ଷ ପିଲା ଏକ୍ଜାମ ଦଉଛନ୍ତି, ସାଧାରଣ ପିଲା ସେମାନେ, ଯୋଉମାନେ ବି ପଇସା କଣ, ଆଜି ଏକ୍ଜାମ ଦେଇତେ ଯିବା ବେଳେ ବି ଗାଡି ଭଡା ଥିବ କି ନାହିଁ, ସେମିତି ପିଲା ବି ଅଛନ୍ତି। ତେବେ ମୁଁ ସେଇ ସମୟରେ ସାଇଲେଣ୍ଟ ରହିକି 12ଟା ପର୍ଯ୍ୟନ୍ତ ଅପେକ୍ଷା କଲି ଯେ 12ଟା ବେଳେ ଯେତେବେଳେ ଆପଣଙ୍କର ଏକ୍ଜାମ ସରିବ, ସେତେବେଳେ ହିଁ ମୁଁ ଟେଲିଗ୍ରାମରେ ଗୋଟେ ମାନେ ସେତେବେଳେ ଭଏସ ମେସେଜ କଲି ଯେ ଆପଣଙ୍କର କ୍ୱେଶ୍ଚନ ପେପର ଟିକେ ମୋତେ ପଠେଇବେ ଯୋଉମାନେ ଏକ୍ଜାମ ଦେଲ, ଏବଂ ଆପଣଙ୍କର ଭାଇରାଲ ହେଇଛି ବୋଲି ବା କ୍ୱେଶ୍ଚନ ପେପର ଲିକ୍ ହେଇଛି ବୋଲି ବହୁତ ସାରା ପିଲା କହୁଛନ୍ତି ବା ସେଟା ପଠେଇଛନ୍ତି, ମୁଁ ମେଳା କରିବି, ଯଦି ଠିକ ହେଉଥିବ ତା ବିଷୟରେ ମୁଁ ଭିଡ଼ିଓ ପୋଷ୍ଟ କରିବି। ତେବେ ସେଇ ଜିନିଷଟା କେତେ ଠିକ ହେଲା? କାରଣ ଆମେ ତ ସାଧାରଣ ମାଇଣ୍ଡ ରହିବା ଦରକାର ଯେ ପ୍ରକୃତରେ ଓଡ଼ିଶା ପୋଲିସ ପେପର ଯଦି ଲିକ୍ ହେଲା, ତେବେ ସେ ଟାଇମ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର ଯେ ପ୍ରକୃତର ପେପର ଆସିଲେ ହିଁ ଏକୁ ମ୍ୟାଚ୍ କରିବା। ତ ମ୍ୟାଚ୍ ହେଇନାହିଁ। ସବୁ ବହୁତ ସାରା ୟୁଟ୍ୟୁବର, ନ୍ୟୁଜ୍ ଚ୍ୟାନେଲ ମଧ୍ୟ ଆପଣଙ୍କୁ କହିଦେଲେ, ଯାହା ବି ହଉ ମୁଁ ଦେଖିଲି ଆପଣମାନେ ପଠେଇଲେ।
ଆଉ ସେଟା କିଛି ବି ମ୍ୟାଚ୍ ନୁହଁ, ସବୁ ଫେକ୍ ହିଁ ଥିଲା, ସବୁ ଗୁଡ଼ାକ ଫେକ୍ ଥିଲା। ଯିଏ ବି ଯେମିତି ପଠେଇଛନ୍ତି ସବୁ ଫେକ୍। ବହୁତ ସାରା ଲୋକ ଅଛନ୍ତି, ମେସେଜ ବି ପିଲା କରିଛନ୍ତି ଯେ ଏମିତିରେ ପିଲାଙ୍କୁ କହିଛନ୍ତି ଯେ ଆମେ 40,000 ନେବୁ, 50,000 ନେବୁ, କ୍ୱେଶ୍ଚନ ପେପର ଦେବୁ, ଏମିତି ବି ଡିଲ୍ ଫିଲ୍ କରିଛନ୍ତି। ସେଗୁଡ଼ାକ ସବୁ ଗୁଡ଼ାକ ମାନେ ସେ ମାନେ ବ୍ୟକ୍ତି ବିଶେଷ ମାନେ ହିଁ ଠିକ ନୁହନ୍ତି ଏବଂ ଆପଣମାନେ ତାଙ୍କ ହାବୁଡ଼ରେ ପଡ଼ିକି ନିଜେ ହିଁ ହଇରାଣ ହେଇଥିବେ। ସେମିତି କାହା ହାବୁଡ଼ରେ ଯଦି ପଡ଼ିଛନ୍ତି ତ ନିଶ୍ଚିତ ତୁରନ୍ତ ଆପଣ ପୋଲିସରେ ହିଁ ତାକୁ ଧରେଇ ପାରିବେ। ଓକେ, ତେବେ ମୁଁ ଆପଣଙ୍କୁ କହିବି, ଏ ଯୋଉ କ୍ୱେଶ୍ଚନ ପେପର ବିଷୟରେ ଲିକ୍ ହବା ବା ଏ ବିଷୟରେ ଶୁଣିବା ଆମ ବେଳେ ବି ଥିଲା। ଓକେ, ସେତେବେଳେ ବି ଆମେ ବି ଶୁଣୁଥିଲୁ, ଆମକୁ ବି କ୍ୱେଶ୍ଚନ ପେପର ପାଇଁ ସେତେବେଳେ ବି ପଡ଼ିଆରେ ବି ମାନେ ପାନ ଦୋକାନରେ ବି କହୁଥିଲେ ଯେ 25,000 ଦିଅ, କ୍ୱେଶ୍ଚନ ପେପର ଦେଇଦେବୁ। ଆରେ, ଆମ ପାଖରେ 25 ଟଙ୍କା ନାହିଁ ଖାଇବା ପାଇଁ, ଆମେ ତମକୁ କୋଉଠୁ ଆଣି ଦେଇଥାନ୍ତୁ? ତ ଆଜି ଏକ୍ଜାକ୍ଟଲି ଆଜି ବି ଏବେ ବି ଶୁଣୁଛନ୍ତି, ଏବେ ବି ଅଛି। ଆଉ ଆଗକୁ ଯେତେ ବି ଏକ୍ଜାମ ହବ, ଓଡ଼ିଶା ପୋଲିସ ହଉ, ଅଲଗା ହଉ, ସେତେବେଳେ ବି ଥିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବିନି ଯେ କରପସନ ହଉନାହିଁ ବୋଲି। 100% ମୁଁ କୌଣସି ଭଲ ଲୋକ ନାହାନ୍ତି। 99% ଭଲ ଥିଲେ, 1% ଖରାପ ରହିବେ। ସେ ଝାବଡ଼ଙ୍କୁ ଏବେ ବି ସୁଦ୍ଧା ଯଦି ଆପଣ କୌଣସି ଡିପାର୍ଟମେଣ୍ଟ ଲୋକ ହେଇପାରନ୍ତି ବା କୌଣସି ପ୍ରଶାସନ ହେଇପାରେ ବା କୌଣସି ପବ୍ଲିକ ବି ହେଇପାରେ ବା ଆପଣ ଭିତରେ ବି କେହି ହେଇପାରନ୍ତି, ତେବେ ସେ ଝାବଡ଼ ଅଛନ୍ତି, ଥିଲେ ଆଉ ଥିବେ ମଧ୍ୟ। 1% ଖରାପ ରହିବେ ହିଁ ରହିବେ। ସେ କ'ଣ ହବ କେହି ବି କହିପାରିବେ ନାହିଁ। ତା ମାନେ ନୁହେଁ ଯେ ପୁରା ସିଷ୍ଟମ ଖରାପ। ଓକେ, ତେବେ ଆପଣଙ୍କୁ ଯଦି କେହି ବି କହିଛନ୍ତି ଫେକ୍ ଫେକ୍ ଏଇ ସବୁ ଜିନିଷ ବିଷୟରେ କେହି ବି କହିଛନ୍ତି ବା ସେ ସବୁ ଜିନିଷକୁ ମୁଣ୍ଡରୁ ହଟାନ୍ତୁ। କାରଣ ହେଲା ଇଆ ଯେ ଆମେ ବି ସେତେବେଳେ ଶୁଣୁଥିଲୁ, କାନ୍ଦି କାନ୍ଦିକି ଆମେ ଏକ୍ଜାମ ଦେଇକି ସବୁ ଆସିଛୁ ଏବଂ ଭାବୁଥିଲୁ ଯେ ଆମର ଚାକିରି ହବନି ଆଉ ସମସ୍ତଙ୍କର ହବ। ଯାହା ବି ହଉ, ଆମେମାନେ ବି ଚାକିରି କରିକି ଆସିଲୁ, ତା ଭିତରେ ଆପଣମାନେ ବି ନିଶ୍ଚିତ ଚାକିରି କରିକି ଯିବେ। ଏ ବିଷୟରେ, କରପସନ ବିଷୟରେ ଆପଣମାନେ ଜାଣିଲେ। ତାପରେ ରହୁଛି ଆନ୍ସର କି। ଆନ୍ସର କି ଆପଣମାନେ ମୁଁ କହିଥିଲି ଯେ ବହୁତ ଇଜି କ୍ୱେଶ୍ଚନ ଆସିବ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଜଣେ ସାଧାରଣ ପିଲା, ମେଟ୍ରିକ ଲେବୁଲରେ ଜଣେ ପିଲା ପଢିକି ବୁଝିପାରୁଥିବା ଦରକାର, ସେଇଭଳିଆ ହିଁ କ୍ୱେଶ୍ଚନ ଆସିବ। ଏକ୍ଜାକ୍ଟଲି ସେଇଭଳିଆ ହିଁ କ୍ୱେଶ୍ଚନ ଆସିଛି। ଆଉ ଆପଣମାନେ ଏକ୍ଜାମ କରିଛନ୍ତି, ଆନ୍ସର କି ବହୁତ ସାରା ୟୁଟ୍ୟୁବ ଚ୍ୟାନେଲ ବି ପୋଷ୍ଟ କରିଛନ୍ତି, ଆପଣ ଦେଖିପାରନ୍ତି। ଆଉ ମୋ ପାଖରୁ ଆପଣ ଯଦି ଚାହାନ୍ତି, ତେବେ ମୋତେ ଯଦି ଟାଇମ୍ ହେଲା ପୋଷ୍ଟ କରିବି, ଯଦି ଟାଇମ୍ ନହେଲା ମୁଁ ତ ପୋଷ୍ଟ କରିପାରିବି ନାହିଁ। ଏବେ ଜାଣିବା ଓଡ଼ିଶା ପୋଲିସ ବିଷୟରେ, ଆଗକୁ ଆସୁଥିବା ରିକ୍ରୁଟମେଣ୍ଟ ବିଷୟରେ। ଏବେ କନେଷ୍ଟବଳ ସରିଲା, ହୁଏତ ଇଏ ପୁଣି 2 ବର୍ଷ ଭିତରେ ବାହାରିପାରେ। ବର୍ତ୍ତମାନ 23 ହେଲା, 25ରେ ବାହାରିପାରେ। ନଚେତ୍ ପୁଣି ଆପଣଙ୍କର ଇଲେକ୍ସନ ଯୋଉଟା ରହୁଛି, 24ରେ ହେଲା ମାନେ ସେ 28 29 ଆଡ଼କୁ ପୁଣି ବାହାରିପାରେ। ତ ସେ ପର୍ଯ୍ୟନ୍ତ ଆପଣଙ୍କୁ ଏ ଚାନ୍ସ, ଆପଣମାନେ ଯଦି ଖରାପ ହେଇଯିବ ଏକ୍ଜାମ, ଆପଣମାନେ ହଇରାଣ ହେଇକି ସେ ପର୍ଯ୍ୟନ୍ତ ରହିଲେ। ଆଉ ଆପଣଙ୍କର ସାଲାରୀ ପରମାନେଣ୍ଟ ହେଇଯାଇଛି। ଆଉ ଆପଣଙ୍କୁ କହିବି, ଯଦି ଆପଣ ଓଡ଼ିଶା ପୋଲିସରେ ଚାକିରି ପାଉଛନ୍ତି, ତାହେଲେ ଆପଣଙ୍କର ଲାଇଫଷ୍ଟାଇଲ କେମିତି ରହିବା ଦରକାର, ଆପଣମାନେ କେମିତି ମ୍ୟାନେଜମେଣ୍ଟ କରିବା ଦରକାର, SSC GD ପିଲା କେମିତି ମ୍ୟାନେଜମେଣ୍ଟ କରିବା ଦରକାର, ୟା ପରେ ପରେ ମୁଁ କ'ଣ କ'ଣ ସବୁ ଭିଡ଼ିଓ ପୋଷ୍ଟ କରିବି, ସେ ବିଷୟରେ ମୁଁ ତ ଆପଣଙ୍କୁ କହିବି। ବର୍ତ୍ତମାନ ଓଡ଼ିଶା ପୋଲିସ ଯେତେବେଳେ ଆପଣମାନେ ଭାବୁଥିଲେ ଯେ ଏକ୍ଜାମ କେବେ ହବ, କେବେ ବାହାରିବ, କ'ଣ ହବ, ଏବେ ଆସିକି ପହଞ୍ଚିଲା। କେବଳ ଆପଣଙ୍କର ସେଥିରେ ଫିଜିକାଲ କ୍ୱାଲିଫାଏ ହେଲା ପରେ ଆପଣ ଖୁବ୍ ଶୀଘ୍ର ହିଁ ଜଏନିଂ ପାଇବେ। ଆପଣଙ୍କୁ ଯିଏ ଯେତେ ପ୍ରକାରରେ କହିଛନ୍ତି, କିଏ କହିଛି ବହିରୁ ପଢନ୍ତୁ, କିଏ କହୁଛି ନିଜେ ପଢନ୍ତୁ, କିଏ କହିଛି ଆପ୍ଲିକେସନ ପଢନ୍ତୁ, କିଏ ମକ୍ ଟେଷ୍ଟ ଦିଅନ୍ତୁ, ଯିଏ ଯୋଉଠି ଯେମିତି ବି କହିଛି, ମୁଁ କୌଣସି ଜିନିଷକୁ ମନା କରିନାହିଁ। ଆପଣମାନେ ସବୁଠି ମୁଁ ବି କିଛିଟା ରେଫର କରିଛି। ଏମିତି ବହୁତ ସାରା ଆମର ପ୍ଲାଟଫର୍ମ ଅଛି, ମୁଁ ବି ରେଫର କରିଛି, ତା ସହିତ ସ୍ପନ୍ସର ହିସାବରେ ବି କହିଛି। ତେବେ ଆପଣ କୋଉଟା ସବୁଠାରୁ ବେଷ୍ଟ ଆଉ ସମସ୍ତଙ୍କ ଭିତରେ କାହାର କ୍ୱେଶ୍ଚନ ପଡ଼ିଥିଲା, ଯିଏ ଯେମିତି ପଢେଇଛନ୍ତି, ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଏଇଟା ଆପଣମାନଙ୍କ ପାଖରେ ମୁଁ ସ୍ପେଶିଆଲ ଏକ ଭିଡ଼ିଓ ବି କରିବି, କାରଣ ମୁଁ ସମସ୍ତଙ୍କୁ ଜାଣି ସାରିଛି। ଯେତେ ସବୁ ଅଛନ୍ତି ଯୋଉମାନେ ପଢଉଛନ୍ତି, ସେ IAS OAS ଲେବୁଲରେ ପଢାନ୍ତୁ ବା ଯିଏ ଯୋଉଠି ପଢାନ୍ତୁ, କିନ୍ତୁ ଗୋଟେ କନଷ୍ଟେବଳ ଆଉ କନଷ୍ଟେବଳ ଲେବୁଲରେ ଜଣେ ସାଧାରଣ ପିଲାଟେ କମ ବୟସରେ ଗୋଟେ ପୋଲିସ ବା ଡିଫେନ୍ସରେ ଯିବା ପାଇଁ ଚାହୁଁଛି, ସେ ଲେବୁଲରେ ପିଲାକୁ ବୁଝିବା ପାଇଁ ବି ଜଣେ ଦରକାର। ଆଉ ସେ କ'ଣ ଚାହୁଁଛି, କୋଉଟା କୋଉ ଧରଣରେ ବୁଝିପାରିବ, ସେ ସବୁ ବି ଜଣେ ବୁଝିପାରିବା ଦରକାର। ସେ ଯେକୌଣସି ଲେବୁଲରେ ଯେତେ ହାଇରେ ପଢାପଢି କରିଥାନ୍ତୁ ନା କାହିଁକି, କିନ୍ତୁ 98% ଆମର ଗ୍ରୁପ ସି ପୋଷ୍ଟ, 2% ଅଫିସର ଅଲଗା ପୋଷ୍ଟ। ତେବେ ସେ 98% ପିଲା କଥା କେହି ବି ବୁଝନ୍ତିନି, କେବଳ ଅଫିସରଙ୍କ କଥା ବୁଝନ୍ତି ଏବଂ ସେମାନଙ୍କ କଥା କେହି ବି, ଆମର ବହୁତ ସାରା ଲକ୍ଷ ଲକ୍ଷ ପିଲା ଦିଅନ୍ତି, କିନ୍ତୁ ଯେଉଁମାନେ ସବୁ A class, B class post ପାଇଁ ପଢାପଢି କରାଉଛନ୍ତି, ସେଇମାନେ ଏକୁ ସାଧାରଣ ହିସାବରେ ନିଅନ୍ତି। ଆଜି ସମସ୍ତ ତ ଆନ୍ସର କି ଏ ଲିକ୍ ହେଲା, ଏଟା ହେଲା, ସେଟା ହେଲା, ପୋଷ୍ଟ କରୁଛନ୍ତି। ଓକେ, ତେବେ ଛାଡ଼ନ୍ତୁ ସେ କଥା। ମୁଁ ୟା ପରେ କ'ଣ ହେଇପାରିବ ସେ ବିଷୟରେ ମୁଁ ଆଗକୁ ଭିଡ଼ିଓ ପୋଷ୍ଟ କରିବି ଏବଂ ବହୁତ ବଡ଼ ବଡ଼ ପ୍ଲାଟଫର୍ମ ନ୍ୟାସନାଲ ଲେବୁଲରେ, ଷ୍ଟେଟ୍ ଲେବୁଲରେ, ଯେମିତିକି ସମସ୍ତଙ୍କର ପ୍ରାୟତଃ ମୁଁ ସ୍ପନ୍ସର ନେଇକି ଭିଡ଼ିଓ କରିଛି। କାହିଁକି ନେଇଛି, କ'ଣ କରିଛି, ସେଟା ମୁଁ ଜାଣିଛି। ଆଉ ଆଗକୁ ମୁଁ ଆପଣଙ୍କୁ ବର୍ତ୍ତମାନ ପଢ଼େଇ ନାହିଁ, ଆଗକୁ କେମିତି କ'ଣ ପଢ଼ାପଢ଼ି କରେଇବି ବା କରେଇବିନି ବା କ'ଣ ହେଇପାରିବ ଫ୍ୟୁଚରରେ, ସେ ବିଷୟରେ କଥା ହେବି। SSC GD exam ଦେଲେ, ଓଡ଼ିଶା ପୋଲିସ ଏକ୍ଜାମ ଦେଲେ, ଓଡ଼ିଶା ପୋଲିସ ବିଷୟରେ ଆପଣଙ୍କୁ ବହୁତ କଥା ମାନେ ଏମିତିକି ଆପଣମାନେ ଯଦି ଡିପାର୍ଟମେଣ୍ଟରେ ଯାଇକି ବର୍ତ୍ତମାନ କୌଣସି ଗୋଟେ ହେଡ୍ ପଚାରିବେ, ଯେଉଁମାନେ IIC ଥିବେ, ଯେଉଁମାନେ ଟୁ ଷ୍ଟାର ଥିବେ ବା ଜଣେ ଏସପି କି ପଚାରିବେ, ଡିଏସପି ପଚାରିବେ ଆପଣମାନେ ଯଦି ତାର ରୁଲ ରେଗୁଲେସନ ବିଷୟରେ, ସେମାନେ ବି ବର୍ତ୍ତମାନ ବେଳେ ବେଳେ ଅଜ୍ଞ ଥାନ୍ତି। କାରଣ ସେମାନେ ସେ ବିଷୟରେ ପଢିବା ଦରକାର। ଯିଏ ଯାହା ଉପରେ ପଢିକି ଯାହା ଉପରେ ରିସର୍ଚ୍ଚ କରୁଛି, ସେ ବିଷୟରେ ସେ ନିଶ୍ଚିତ ବହୁତ କିଛି ଜାଣିବ। ତେବେ କନଷ୍ଟେବଳ ବିଷୟରେ ସେମାନେ ପଢୁନାହାନ୍ତି କି ଜାଣୁନାହାନ୍ତି ଯେ ଏଇ ଡିପାର୍ଟମେଣ୍ଟରେ କ'ଣ ବା ଏଠି କ'ଣ ଅଛି, କ'ଣ ନାହିଁ, ରୁଲ ରେଗୁଲେସନ। ତେବେ ଯିଏ ଯେମିତି ହେଲେ ବି କ'ଣ କହିଦବ? କହିପାରିବ ନାହିଁ। ତା ବିଷୟରେ ତାର ଜ୍ଞାନ ରହିବା ଦରକାର। ତେଣୁ ଆମେ କ'ଣ ହଉଛି ନା, ଗୋଟେ ଆପଣମାନେ ଜାଣିଥିବେ ଯେ ଗୋଟେ ଇଞ୍ଜିନିୟର ବି, ମେକାନିକାଲ ଇଞ୍ଜିନିୟର ବି ଯେତେବେଳେ ଗୋଟେ ବାଇକ୍ ରିପେୟାରିଂ କରିପାରେ ନାହିଁ, ସେତେବେଳେ ସାଧାରଣତଃ ଗୋଟେ ଗାଡ଼ି ଗ୍ୟାରେଜରେ କାମ କରୁଥିବା ପିଲା ବି ସେ ବାଇକ୍ର ସେ ଫଲ୍ଟକୁ ଧରିକି ସେ କାମ କରିଦେଇପାରେ। କାରଣ ତା ପାଖରେ ଏକ୍ସପିରିଏନ୍ସ, ତା ପାଖରେ ପୋଥି ବାଇଗଣ ବାଡ଼ି ବାଇଗଣ। ହୁଏତ ସେ ପରେ କାମ କରିପାରିବ, ପଢିଛି ସେ ବିଷୟରେ, କିନ୍ତୁ ଇଏ ଫଲ୍ଟ ଧରିପାରୁଛି। ସେଇ ହିସାବରେ ମୁଁ ବର୍ତ୍ତମାନ କାମ କରି ଚାଲିଛି ଆପଣମାନଙ୍କ ସହିତ। ଯେତେବେଳେ ମୁଁ ଆପଣଙ୍କୁ ପୁରା ଫ୍ରଣ୍ଟ ହେଇକି ପଢ଼ାପଢ଼ି କରିବା ସହିତ ଆଉ ଆଗକୁ ନେଇପାରିବି ଆପଣଙ୍କୁ, ତ ସେତେବେଳେ ଭଲ ଭାବରେ କଥା ହେବି। ଓକେ, ଓଡ଼ିଶା ପୋଲିସ ବିଷୟରେ ଆପଣଙ୍କୁ ଯିଏ ଯେତେ ଯେତେ ପ୍ରକାର ବି ଯାହା ବି କହିଛି ନା କାହିଁକି, ମୁଁ ଆପଣଙ୍କୁ ବହୁତ ଏ ସୁଯୋଗ, ଗୋଲ୍ଡେନ ସୁଯୋଗ ରହିଛି, ଏ ଚାନ୍ସ ହାତ ଛଡ଼ା କରିବେନି, ଏମିତି କହିକି ମୁଁ ଆପଣଙ୍କୁ ନେଇକି ଏକ୍ଜାମ ପାଖରେ ପହଞ୍ଚେଇଲି। ଯାହା ବି ହଉ, ଏକ୍ଜାମ ବିଷୟରେ ଆପଣମାନେ ନିଶ୍ଚିତ ନିଜର ମତାମତ ଦେବେ। ଆଉ କ୍ୱେଶ୍ଚନ ପେପର ଭାଇରାଲ ହେବା, ଲିକ୍ ହେବା, ଏ ସବୁ କଥା ଫ୍ୟାକ୍ଟ। ଏବଂ ଆପଣମାନଙ୍କର ଏକ୍ଜାମ ଆପଣ ଏବେ ଆନ୍ସର କି ତ ଆପଣ ଦେଖି ସାରିଥିବେ। ହୁଏତ ଯଦି ଆନ୍ସର କି ମୁଁ ଆପଣଙ୍କୁ ବହୁତ ଗୋଟେ ଭିଡ଼ିଓ ପୋଷ୍ଟ କରିବି, କଟଅଫ୍ ରିଲେଟେଡ୍ ଭିଡ଼ିଓ ପୋଷ୍ଟ କରିବି। ରନିଂ ପାଇଁ ଆପଣମାନେ ନିଶ୍ଚିତ ପ୍ରିପାରେସନ ହେଇଯିବେ। ଓକେ, ଆଉ ଓଡ଼ିଶା ପୋଲିସ ବିଷୟରେ ଯେତେବେଳେ ବି ଯାହା ବି ନୋଟିସ୍ ଆସୁଛି, ଯାହା ବି ଅଛି, ସେସବୁ ବିଷୟରେ କହିଛି। ଓଏସଏସସି ଆଇଆରବି କୁ ନେଇକି ଭାବିବେନି ଯେ 400 500 ପୋଷ୍ଟ ଆସିବ ନାହିଁ, ସେ ବହୁତ ପୋଷ୍ଟ ଆସିବ ଏବଂ ତା ସହିତ ଫାୟାରମ୍ୟାନ ମିନିମମଟା 800, 700, 800 ଏମିତି ପୋଷ୍ଟ ବି ଆସିବ। ଓକେ, ଆର୍ମିରେ ବର୍ତ୍ତମାନ ଫର୍ମ ପଡୁଛି, ଯୋଉଟା କି ଆର୍ମି ରାଲି ଆଗେ ରିଟିନ୍ ହେଇଯାଇଛି, ତ ସେଥିରେ ବି ଫର୍ମ ପଡୁଛି। ଆଉ ତା ସହିତ ଅଗ୍ନିବୀର ବାୟୁ, ଆମର ଯେମିତିକି ଏୟାର ଫୋର୍ସରେ ବି ଫର୍ମ ପଡୁଛି, ଏଓସି ରେ ବି ଫର୍ମ ପଡୁଛି, ଏସଏସସି ଏମଟିଏସ୍ ରେ ଫର୍ମ ପକେଇଛନ୍ତି। ଯଦି ଆପଣ ଚାହାନ୍ତି, ନିଶ୍ଚିତ ଏଥିରେ ମଧ୍ୟ ଏକ୍ଜାମ ଦେଇ ଚାଲନ୍ତୁ। କୌଣସି ଗୋଟିଏ ଏକ୍ଜାମକୁ ଅନେଇକି ବସିବେ ନାହିଁ, ସବୁବେଳେ ଏକ୍ଜାମ ପରେ ଏକ୍ଜାମ ଦେଇ ଚାଲିବେ। ଯଦି ଆପଣଙ୍କର ଭାଗ୍ୟରେ ଥିବ, ଯଦି ଆପଣଙ୍କ ଆଗରେ ମାନେ ଆହୁରି ଗୋଟେ କଥା ଆପଣ ଜାଣନ୍ତୁ ଯେ ଗୋଲ୍ଡେନ ଚାନ୍ସ ସେଇଥିପାଇଁ ଆଜି ମଧ୍ୟ ସିଆରପିଏଫ ରେ ଏକ୍ଜାମ ଥିଲା। କିଛି ପିଲା ଆଜି ଅଲ୍ ଓଡ଼ିଶା ପିଲା ସିଆରପିଏଫ କେହି ବି ଯାଇଥିବେନି, ସମସ୍ତେ ଏଠି ଓଡ଼ିଶା ପୋଲିସ ଦେଇଥିବେ। ଯେତିକିଟା ଯାଇଥିବେ ସେମାନଙ୍କର ଭାଗ୍ୟ ଉଜ୍ଜଳ। ହୁଏତ ଆଉ କେବେ ଯିବେ ନ ଯିବେ, ବା ଯଦି ବି ସମସ୍ତ ଓଡ଼ିଶା ପୋଲିସରେ ଏଠି କିଛି ପିଲାଙ୍କର ହେଇଗଲା, ସେଠି ଯୋଉମାନେ କମ ମାର୍କ ରଖୁଥିବେ ସେମାନଙ୍କର ବି ଚାକିରି ହେଇଯିବ। ଏମିତି ସବୁ ସିଷ୍ଟମ ରହିଛି। ଏ ସିଷ୍ଟମ ବିଷୟରେ କେହି ବି ରିସର୍ଚ୍ଚ କରିବା ବା କନଷ୍ଟେବଳ ଚାକିରି ବା ଗ୍ରୁପ ସି ବିଷୟରେ ଜଣେଇବା ପିଲାଙ୍କୁ, ସେମିତି କେହି ଭଲ ଆସିକି କାମ କରିବା ବାହାନାରେ ହିଁ ନାହାନ୍ତି। ଖାଲି ପଇସା ପତ୍ର ବାହାନାରେ। ମତେ ବି ତ ବହୁତ ଲୋକ କୁହନ୍ତି ଯେ ତମେ ପଇସା ଇନକମ୍ କରିବା ପାଇଁ କାମ କରୁଛ, ଏଟା କରୁଛ, ସେଟା କରୁଛ। ଯାହା ବି କହୁଛନ୍ତି କୁହନ୍ତୁ, ଛାଡ଼ ସେ କଥା ଛାଡ଼ନ୍ତୁ, କିନ୍ତୁ ଏକ୍ଜାମ ନିଶ୍ଚିତ ପ୍ରାୟତଃ ଭଲ ହେଇଥିବ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।